ଜବତ କରିଛି, ଆଖି ଖୋଚିଦେଲା ଭଳି ସମ୍ପତ୍ତି, ଆଖି ଖୋଚିଦେଲା ଭଳି ଟଙ୍କା ଠାରୁ ଆରମ୍ଭ କରିକି ଜୁଏଲାରୀ।
ଚୋକର୍ସ ଠାରୁ ଆରମ୍ଭ କରି ଲମ୍ବା ରାଣୀ ହାର ପର୍ଯ୍ୟନ୍ତ ସବୁ ପ୍ରକାରର ସୁନାର ଗହଣା ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଭଳି ଭାବରେ ହାର ଗୁଡ଼ିକର ଡିଜାଇନ ଏଠି ଆପଣ ଦେଖୁଛନ୍ତି, କାନଫୁଲର ଡିଜାଇନ ଆପଣ ଦେଖୁଛନ୍ତି, ହୀରାର ଡାଇମଣ୍ଡର ସେଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି, ତା ସହିତ ଯେଉଁଭଳି ଭାବରେ ଘଣ୍ଟା ଗୁଡ଼ିକ ଏଠି ରହିଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି।
ସେତେବେଳେ ଭିଜିଲାନ୍ସ ବିଭାଗର ଇଏ କର୍ମଚାରୀ ଯେଉଁମାନେ ଆସିକି ରେଡ୍ କରୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ ଜଣେ ସରକାରୀ କର୍ମଚାରୀ ତାଙ୍କ ଚାକିରି କାର୍ଯ୍ୟକାଳ ଭିତରେ ଏତେ ରୋଜଗାର ବି କରିପାରେ।
ନଗଦ ଟଙ୍କା ଗୁଡ଼ିକ ଆପଣ ଦେଖନ୍ତୁ, କେତେ ନଗଦ ଟଙ୍କା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି ଏ ଜାଗାରେ।
ଏମିତି ବି ସେମାନେ ବି ସରକାରୀ ଚାକିରିଆ, ସେମାନେ ବି ଭାବୁଛନ୍ତି ଯେ ବାସ୍ତବରେ ଇଏ ଯୋଉ ହ୍ୱାଇଟ୍ ମନି ଆକାରରେ ଏମିତି ରୋଜଗାର କରିହବ ତ?
ଏବଂ ତା ସହିତ ଅନ୍ୟ ଆସବାବପତ୍ର, ଆପଣ ଇୟରିଂ ସେଟ୍ ଦେଖନ୍ତୁ, କେତେ ଛୋଟରୁ ବଡ଼ ଆରମ୍ଭ କରିକି ସବୁ ପ୍ରକାର ସୁନାର ଇୟରିଂ ସେଟ୍, ମୁଦି, ବ୍ୟାଙ୍ଗେଲ୍ସ, ଲମ୍ବା ହାର, ତା ସହିତ ବିଭିନ୍ନ ଡିଜାଇନର ଜିନିଷ ଏ ଜାଗାରେ ଦେଖିବାକୁ ମିଳୁଛି।
କାରଣ ହ୍ୱାଇଟ୍ ମନିରେ ଆଜି ପର୍ଯ୍ୟନ୍ତ ସିଏ ଦେଖିନାହାନ୍ତି ଯେ ତାଙ୍କର
ଆର୍ ଆଣ୍ଡ ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର ଘରେ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ, ଯେଉଁ ବାସଭବନ ରହିଛି, ଏବଂ ଏଇ ରେଡ୍ ଭିତରେ ପୁଳା ପୁଳା ନଗଦ ଟଙ୍କା ସହିତ ସୁନା ଗହଣା, ହୀରା ହାର, ତା ସହିତ ରୂପା ବାସନ, ଏସବୁ ଜିନିଷ ଜବତ ହେଉଛି। ଏବଂ ୟାର ଭିତରେ ଆମେ ଚିତ୍ର ଦେଖିବାକୁ ଚାହିଁବୁ ଘରର ଇଣ୍ଟେରିୟର ଡିଜାଇନ ସହିତ ଏଇ ଯେଉଁ ଦୁଇଟି ବାକ୍ସ ରହିଛି, ଏଇ ଦୁଇଟି ବକ୍ସ ବା ଏଇ ଦୁଇଟି ଟ୍ରଲିରୁ ହିଁ ଯେଉଁ ସୁନା ଅଳଙ୍କାର ସବୁ ଜବତ କରାଯାଇଛି, ୟାରି ଭିତରେ ହିଁ ରଖାଯାଇଥିଲା। ବଡ଼ ବଡ଼ ବ୍ରାଣ୍ଡର ଯେଉଁ ରହିଛି ସୁନା ଗହଣାର ଏବଂ ହୀରାର ଗହଣା ଗୁଡ଼ିକ, ବଡ଼ ବଡ଼ ବ୍ରାଣ୍ଡର ଯେଉଁ ସୁନା ଗହଣା ହୀରା ରହିଥିଲା, ଏଇ ବାକ୍ସ ଭିତରେ ହିଁ ତାକୁ ରଖାଯାଇଥିଲା। ଏବଂ ତା ସହିତ ଯେଉଁ ମୂଲ୍ୟବାନ ଇଣ୍ଟେରିୟର ଡିଜାଇନ କଥା କୁହାଯାଉଛି ତାକୁ ମଧ୍ୟ ଦେଖାଯାଉଛି। ଏବଂ ଘରେ ମୂଲ୍ୟବାନ ଆସବାବପତ୍ର ମଧ୍ୟ ଆପଣ ଦେଖନ୍ତୁ, କ୍ୟାମେରା ଗୁଡ଼ିକ ରଖାଯାଇଛି, ମୂଲ୍ୟବାନ ଯେଉଁ ଦାମୀ ଦାମୀ ଚଷମା, ତା ସହିତ ଇଣ୍ଟେରିୟର ଡିଜାଇନ, ଏସବୁ ଜିନିଷ ଏ ଘର ଭିତରେ ଆମେ ଦେଖିବାକୁ ପାଉଛୁ। ଏବଂ ଆଖି ଲାଖିଲା ଭଳିଆ ଜିନିଷ ଆପଣ ଦେଖନ୍ତୁ ଘର ଭିତରେ ସଜାଯାଇଛି। ଏବଂ ଯେତେ ଖୋଜୁଛନ୍ତି ଭିଜିଲାନ୍ସ ଟିମ୍, ସେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଭିଜିଲାନ୍ସ ଟିମ୍ର ହାତରେ। ବର୍ତ୍ତମାନ ସମୟରେ ଯାହା ନଗଦ ଟଙ୍କା ମିଳିଛି, ତା ସହିତ କେତେ ଟଙ୍କା ସେ ସେଭିଙ୍ଗସ୍ ରଖିଛନ୍ତି ତାର ମଧ୍ୟ ହିସାବ ଚାଲିଛି, କେଉଁଠି କେଉଁଠି ଖାତା ରହିଛି ତାର ହିସାବ ଚାଲିଛି, କେତେ ସୁନା ଗହଣା ରହିଛି ତାର ହିସାବ ବର୍ତ୍ତମାନ ସମୟରେ ଚାଲିଛି। ଏବଂ ଏ ସୁନା ଗହଣା ଯାହା ଆଖି ଦେଖିଲେ ଲାଖି ଯାଉଛି, ସେ ସୁନା ଗହଣା ମଧ୍ୟ ଦେଖିବାକୁ ମିଳୁଛି ଯନ୍ତ୍ରୀ ବାବୁଙ୍କ ଘରୁ। ଏବଂ ଏ ବାବୁ କେତେ ଟଙ୍କାର ସାଲେରୀ ପାଉଥିଲେ ଏବଂ ତା ଦେହରେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ବର୍ତ୍ତମାନ ସମୟରେ ଜବତ ରହିଛି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ କିଛି ସମୟ ପରେ ଦେଖେଇବାକୁ ଯାଉଛି, ଯେଉଁଠି ସୁନା ଗହଣା ଭରା ରହିଛି ତାଙ୍କର।
ଇଏ ହଉଛି ମେଗା ସୋରୁମ। ଆପଣ ଦେଖୁଥିବେ ଯେ ସୁନା ଗହଣାର ଭରପୁର ଯୋଉଠି ରହିଛି ଏବଂ ସବୁ ଡିଜାଇନର ସୁନା ଗହଣା ଆପଣ ଦେଖୁଥିବେ ଯେ ଆମେ ଲାଇନ୍ କରିକି ଦେଖେଇବା।
ଯେତେ ଡିଜାଇନର ହାର ଆପଣ ଖୋଜିବେ ଏ ଜାଗାରେ ଦେଖିବାକୁ ପାଇବେ। ଇଏ କୌଣସି ଦୋକାନର ଚିତ୍ର ନୁହେଁ, ବରଂ ଇଏ ହେଉଛି ତାରାପ୍ରସାଦ ମିଶ୍ରଙ୍କର ଯେଉଁ ବାସଭବନ ରହିଛି, ଇଏ ହେଉଛି ତାରାପ୍ରସାଦ ମିଶ୍ରଙ୍କର ବାସଭବନ ଭିତରର ଚିତ୍ର, ଯେଉଁଠି ଇଏ ସୁନା ଗହଣା ସଜାଯାଇଛି।
ପ୍ରଥମେ କ୍ୟାମେରାମ୍ୟାନକୁ ଜ୍ୟୋତି କହିବି, ଜ୍ୟୋତି ଟିକେ ଦେଖେଇବେ। ଇଏ ହଉଛି ସବୁ ହୀରାର ସେଗମେଣ୍ଟ, ଇଏ ହଉଛି ସବୁ ହୀରାର ହାର। ଆପଣମାନେ ପ୍ରଥମେ ଦେଖନ୍ତୁ ଯେ ଇଏ ହଉଛି ହୀରାର ହାର। 1, 2, 3, 4, 5, 6, 7, 8, 8ଟି ହୀରା ହାର ସହିତ କାନଫୁଲ ମଧ୍ୟ ରହିଛି।
ଇଏ ସୁନା ଗହଣା ହାରର ଡିଜାଇନ ଗୁଡ଼ିକ ଆପଣ ଦେଖୁଛନ୍ତି, ହୀରା ହାର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ହୀରା ହାରର ଡିଜାଇନ ଗୁଡ଼ିକ ଏ ଜାଗାରେ ରହିଛି, ତାକୁ ମଧ୍ୟ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ ଆପଣଙ୍କୁ।
ଏବେ ଦେଖିବା ସୁନାର ସେଗମେଣ୍ଟ। ଇଏ ଦେଖନ୍ତୁ ଯେ ଆମେ ଧନତେରସରେ ଯେମିତି ଲୋକ ଯାଇକି ଦେଖନ୍ତି ସୁନା ଗହଣା, ଯେମିତି ଯାଇକି ଜୁଏଲାରୀରେ ଦେଖନ୍ତି କୌଣସି ଡିଜାଇନ ଚୁଜ୍ କରିବା ପାଇଁ, ଆପଣ କୌଣସି ବି ଡିଜାଇନ ଏଇଠୁ ଦେଖିପାରିବେ ଯେ ଆପଣଙ୍କର କୋଉ ଡିଜାଇନଟି ମନ ମାନୁଛି।
ଯେତେ ସମ୍ପତ୍ତି ଆପଣ ଏଠି ଦେଖୁଛନ୍ତି, ସବୁ ସମ୍ପତ୍ତିର ଏକ୍ସକ୍ଲୁସିଭ ଗୋଟିଏ ଗୋଟିଏ ଆଣ୍ଟିକ୍ ପିସ୍ର ଗହଣା ଗୁଡ଼ିକ ଏଠି ଦେଖିବାକୁ ମିଳୁଛି। ଯେଉଁ ଗହଣାର ଆପଣ ହାତ ବୁଲାଇ ଦେବେ, ସେଠି ଯେକୌଣସି ଗୋଟିଏ ଭଲ ବ୍ରାଣ୍ଡର ଗହଣା ଏ ଜାଗାରେ ଦେଖିବାକୁ ମିଳିବ।
ତେଣୁ ସବୁ ଡିଜାଇନ ବାବୁଙ୍କ ଘରେ ଅଛି। ଦେଖନ୍ତୁ ଇଏ ହାର ଗୁଡ଼ିକ ବର୍ତ୍ତମାନ ଲାଟେଷ୍ଟ ଡିଜାଇନ ଠାରୁ ଆରମ୍ଭ କରିକି ସର୍ବପୁରାତନ ଡିଜାଇନ, ଯୋଉ ଡିଜାଇନ ଜୁଏଲାରୀ ଦୋକାନରେ ଅଛି ସେ ଡିଜାଇନ ବାବୁଙ୍କ ଘରେ ଅଛି।
ସୁନାର କଏନ୍ ଆପଣ ଦେଖନ୍ତୁ, ହାତର ବ୍ୟାଙ୍ଗେଲ୍ସ ଆପଣ ଦେଖନ୍ତୁ, ନେକ୍ ପିସ୍ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ, କେଉଁଭଳି ଭାବରେ ନେକ୍ ପିସ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଯେଉଁ ବ୍ୟାଙ୍ଗେଲ ଗୁଡ଼ିକ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ପୁରୁଣା ବ୍ୟାଙ୍ଗେଲ ଡିଜାଇନ ଗୁଡ଼ିକଠୁ ଆରମ୍ଭ କରିକି ନୂଆ ନୂଆ ବ୍ୟାଙ୍ଗେଲ ଡିଜାଇନ ପର୍ଯ୍ୟନ୍ତ ଡିଜାଇନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ଏଥିରୁ ଅନୁମାନ କରନ୍ତୁ ଯେ ବାବୁ ରିଟାୟାର୍ଡ କରିଗଲା ପରେ ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି, ତେବେ ଚାକିରି କାର୍ଯ୍ୟକାଳ ଭିତରେ କିଭଳି ଭାବେ ସେ ଇନକମ୍ କରିଛନ୍ତି, ଯୋଉଥିରେ ଇଏ ଗୋଟିଏ ମିନି ଜୁଏଲାରୀ ନୁହେଁ, ମେଗା ଜୁଏଲାରୀ ଖୋଲିଛନ୍ତି।
ଏବଂ ଇୟରିଂ ସେଟ୍ ମଧ୍ୟ ଆପଣ ଦେଖନ୍ତୁ, କେତେ ଡିଜାଇନର ଇୟରିଂ ସେଟ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ସବୁ ଯାକ ହେଉଛି ସୁନାର କିମ୍ବା ହୀରାର ଇୟରିଂସ ଡିଜାଇନ ଏବଂ ନେକଲେସ୍ ସେଟ୍ ଗୁଡ଼ିକ ଆପଣ ଦେଖିବାକୁ ମିଳିବ।
ଅପରପକ୍ଷରେ ଇଏ ଦେଖନ୍ତୁ, ଯୋଉ ଏଇ ଯୋଉ ଗୁଡ଼ିକ ରହିଛି, ଇଏ ହଉଛି 24 କ୍ୟାରେଟ ଗୋଲ୍ଡର ସୁନା କଏନ ଏବଂ ବିସ୍କୁଟ ର ସୁନାକୁ ଘରେ ରଖିଛନ୍ତି, ପରବର୍ତ୍ତୀ ସମୟରେ ସେ କାର୍ଯ୍ୟରେ ଲଗେଇବେ।
ଏବଂ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବିସ୍କିଟ୍ ଗୁଡ଼ିକ ମଧ୍ୟ ରହିଛି, ସୁନା ବିସ୍କିଟ୍ ଗୁଡ଼ିକ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି। ତା ସହିତ ଡାଇମଣ୍ଡର ସେଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ରଖାଯାଇଛି।
ତା ସହିତ ରୂପାର କଏନ ମଧ୍ୟ ଘରେ ଅଛି ଏବଂ ଆପଣ ଯାହା ପାଇବେ, ଯାହା ଦେଖିବେ, ବିଦେଶୀ ମୁଦ୍ରା
ଏଠି ଡାଇମଣ୍ଡର ସେଟ୍ ଗୁଡ଼ିକ ମଧ୍ୟ ସଜାଯାଇଛି। ପାଖାପାଖି 1, 2, 3, 4, 5 କରିକି 8ଟି ଡାଇମଣ୍ଡ ସେଟ୍ ମଧ୍ୟ ଏ ଜାଗାରେ ଆପଣ ଦେଖିବାକୁ ଚାହିଁବେ।
ରହିଛି, ରୂପା ଯୋଉ ରହିଛି, ହୀରାର ହାର ରହିଛି, ସେଇଭଳି ଭାବେ ସୁନାର ଇଏ ପୁରା ସେଗମେଣ୍ଟର ହାର ରହିଛି।
ଏବଂ ତା ସହିତ ବ୍ରାଣ୍ଡେଡ୍ ୱାଚ୍ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପାଖାପାଖି 10 15ରୁ ଅଧିକ ବ୍ରାଣ୍ଡେଡ୍ ୱାଚ୍ ବର୍ତ୍ତମାନ ସମୟରେ ଏଠି ଦେଖିବାକୁ ମିଳୁଛି।
ଆପଣ କୌଣସି ବି ଯଦି ସେଗମେଣ୍ଟର ସୁନା ଗହଣା ଜୁଏଲାରୀରେ ଦେଖିବାକୁ ପାଉନଥିବେ, ବାବୁଙ୍କ ଘରେ କିନ୍ତୁ ସେ ସେଗମେଣ୍ଟର ଜୁଏଲାରୀ ଅଛି।
ଯେତେ ପୁରୁଣା ଡିଜାଇନର ଗହଣା ଆପଣ ଖୋଜିବେ କିମ୍ବା ଯେତେ ଲାଟେଷ୍ଟ ଡିଜାଇନର ଗହଣା ଯାହା ଆଖି ଲାଖି ଯାଉଛି ଦେଖିଲା ମାତ୍ରେ, ପାଖାପାଖି 2ରୁ 3 କେଜି ପର୍ଯ୍ୟନ୍ତ ଇଏ ଗହଣା ଯାହା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି ଭିଜିଲାନ୍ସ ଟିମ୍ ହାତରେ।
ଆପଣ ଦେଖିକି ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ଭିଜିଲାନ୍ସ ମଧ୍ୟ ଇଏ ଯେତେବେଳେ ଚଢଉ କରିକି ଏ ସବୁ ଗୁଡ଼ିକ ଅର୍ପଣ ଆପାର୍ଟମେଣ୍ଟରୁ ଜବତ କରିଛି, ଆଖି ଖୋଚିଦେଲା ଭଳି ସମ୍ପତ୍ତି, ଆଖି ଖୋଚିଦେଲା ଭଳି ଟଙ୍କା ଠାରୁ ଆରମ୍ଭ କରିକି ଜୁଏଲାରୀ, ସେତେବେଳେ ଭିଜିଲାନ୍ସ ବିଭାଗର ଇଏ କର୍ମଚାରୀ ଯେଉଁମାନେ ଆସିକି ରେଡ୍ କରୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ ଜଣେ ସରକାରୀ କର୍ମଚାରୀ ତାଙ୍କ ଚାକିରି କାର୍ଯ୍ୟକାଳ ଭିତରେ ଏତେ ରୋଜଗାର ବି କରିପାରେ।
ବର୍ତ୍ତମାନ ସମୟରେ ଏ ଡିଜାଇନ ଆପଣ ଦେଖନ୍ତୁ, କେବଳ ଏଇ ହାରର ଡିଜାଇନ ଆପଣ ଦେଖନ୍ତୁ, କେତେ ପ୍ରକାରର ନେକ୍ ପିସ୍ ଏଠି ରଖାଯାଇଛି। ଚୋକର୍ସ ଠାରୁ ଆରମ୍ଭ କରି ଲମ୍ବା ରାଣୀ ହାର ପର୍ଯ୍ୟନ୍ତ ସବୁ ପ୍ରକାରର ସୁନାର ଗହଣା ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଭଳି ଭାବରେ ହାର ଗୁଡ଼ିକର ଡିଜାଇନ ଏଠି ଆପଣ ଦେଖୁଛନ୍ତି, କାନଫୁଲର ଡିଜାଇନ ଆପଣ ଦେଖୁଛନ୍ତି, ହୀରାର ଡାଇମଣ୍ଡର ସେଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି, ତା ସହିତ ଯେଉଁଭଳି ଭାବରେ ଘଣ୍ଟା ଗୁଡ଼ିକ ଏଠି ରହିଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ନଗଦ ଟଙ୍କା ଗୁଡ଼ିକ ଆପଣ ଦେଖନ୍ତୁ, କେତେ ନଗଦ ଟଙ୍କା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି ଏ ଜାଗାରେ।
ଏମିତି ବି ସେମାନେ ବି ସରକାରୀ ଚାକିରିଆ, ସେମାନେ ବି ଭାବୁଛନ୍ତି ଯେ ବାସ୍ତବରେ ଇଏ ଯୋଉ ହ୍ୱାଇଟ୍ ମନି ଆକାରରେ ଏମିତି ରୋଜଗାର କରିହବ ତ?
ଏବଂ ତା ସହିତ ଅନ୍ୟ ଆସବାବପତ୍ର, ଆପଣ ଇୟରିଂ ସେଟ୍ ଦେଖନ୍ତୁ, କେତେ ଛୋଟରୁ ବଡ଼ ଆରମ୍ଭ କରିକି ସବୁ ପ୍ରକାର ସୁନାର ଇୟରିଂ ସେଟ୍, ମୁଦି, ବ୍ୟାଙ୍ଗେଲ୍ସ, ଲମ୍ବା ହାର, ତା ସହିତ ବିଭିନ୍ନ ଡିଜାଇନର ଜିନିଷ ଏ ଜାଗାରେ ଦେଖିବାକୁ ମିଳୁଛି।
କାରଣ ହ୍ୱାଇଟ୍ ମନିରେ ଆଜି ପର୍ଯ୍ୟନ୍ତ ସିଏ ଦେଖିନାହାନ୍ତି ଯେ ତାଙ୍କର ଏଇ ଗୋଟିଏ ହାର ବି ଥିବ ନଥିବ, ଯୋଉମାନେ ଏଠି ଆସିକି ରେଡ୍ରେ ସାମିଲ ହେଇଛନ୍ତି।
ପ୍ରକୃତରେ କେତେ ତାଙ୍କର ଟଙ୍କା ଇନକମ୍ ରହିଥିଲା ଏବଂ ଏତିକି ଟଙ୍କାରେ ସେ କେତେଟା ଫ୍ଲାଟ୍ କିଣିଛନ୍ତି, କେତେ ସୁନା କେତେ ଟଙ୍କା କିଣି ରଖିଛନ୍ତି ନିଜ ପାଖରେ ଗଚ୍ଛିତ କରିକି, ସେ ସବୁର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ।
କିନ୍ତୁ ବାବୁଙ୍କ ଘରେ ହାର।
ଯେତେ କହିବା ଦେଖୁଛୁ ଆମେ ବା ଯେତେ ଖୋଜା ଯାଉଛି, ସେତେ ନୂଆ ନୂଆ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖନ୍ତୁ, ଗୋଟିଏ ଫ୍ଲାଟ୍ରେ ମାତ୍ର ଏତିକି ସମ୍ପତ୍ତି ହସ୍ତଗତ ହେଇଛି ଯେଉଁ ଗୋଟେ ଭିଜିଲାନ୍ସ ଟିମ୍ ହାତରେ। ମାତ୍ର ଭୁବନେଶ୍ୱରରେ ଚାରିଟି ଜାଗାରେ ରେଡ୍ କରାଯାଉଛି। ଚାରିଟି ଜାଗାର ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟର ଇଏ ହେଉଛି ଚିତ୍ର, ଯେଉଁ ଆପାର୍ଟମେଣ୍ଟ ଭିତରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସୁନା ଗହଣା ଗଚ୍ଛିତ କରିକି ରଖାଯାଇଛି ଏବଂ କେଉଁଭଳି ଭାବରେ ଘଣ୍ଟା ଗୁଡ଼ିକ ଆପଣ ଦେଖନ୍ତୁ, ଲାଟେଷ୍ଟ ବ୍ରାଣ୍ଡର ଘଣ୍ଟା ଗୁଡ଼ିକ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ବ୍ରାଣ୍ଡର ଘଣ୍ଟା, ପାଖାପାଖି 15ରୁ 17ଟି ଘଣ୍ଟା ମଧ୍ୟ ଏ ଜାଗାରେ ରହିଛି। ଆପଣ ନେକଲେସ୍ ପିସ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଡାଇମଣ୍ଡ ନେକଲେସ୍ ପିସ୍ ଗୁଡ଼ିକ ଏ ଜାଗାରେ ଦେଖିବାକୁ ମିଳୁଛି। ତେଣୁ ଇଏ ସମ୍ପତ୍ତି ମାତ୍ର ଆରମ୍ଭ ହେଇଛି। ଗୋଟିଏ ମାତ୍ର ଜାଗାରେ ଏତିକି ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏ ପର୍ଯ୍ୟନ୍ତ ପାଖାପାଖି 3ରୁ 4 ଘଣ୍ଟା ରେଡ୍ ଭିତରେ ଏତିକି ସମ୍ପତ୍ତି ଠାବ କରାଯାଇଛି ଏବଂ ତା ବ୍ୟତୀତ ଆହୁରି ଦୀର୍ଘ ସମୟ ଧରି ଏ ରେଡ୍ ଚାଲିବ। ଯେତେ ଖୋଜା ଯାଉଛି, ସେତେ ମିଳୁଛି। ଆପଣ ସୁନା କଏନ୍ ଗୁଡ଼ିକ ସେକ୍ସନ ମଧ୍ୟ ଦେଖନ୍ତୁ, ସୁନା କଏନ୍ କେତେ ଗୁଡ଼ିଏ ରହିଛି ଏବଂ ତା ସହିତ ରୂପା କଏନ୍ ଦେଖନ୍ତୁ, ରୂପା ବାସନ ଗୁଡ଼ିକ ଆପଣ ଦେଖନ୍ତୁ ଏବଂ ତା ସହିତ ଯେଉଁ ଠାକୁରଙ୍କର ଜିନିଷ ରହିଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ରୂପାର ରହିଛି। ରୂପାରେ ଠାକୁରଙ୍କର ଅଳଙ୍କାର ରହିଛି ଏବଂ ରୂପାରେ ଠାକୁରଙ୍କର ଯେଉଁ ଘଣ୍ଟ ଗୁଡ଼ିକ ରହିଛି ବା ଠାକୁର ଆସବାବପତ୍ର ସାମାନ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଇଏ ଠାକୁରଙ୍କ ପାଇଁ ଥିବା ଅଳଙ୍କାର ଗୁଡ଼ିକ ମଧ୍ୟ ରୂପାର ଅଳଙ୍କାର ରହିଛି ଏବଂ ରୂପା କଏନ୍, ରୂପା ଅଳଙ୍କାର, ସୁନା କଏନ୍, ସୁନାର ବିଭିନ୍ନ ପ୍ରକାରର ବ୍ୟାଙ୍ଗେଲ୍ସ, ହାର, ଚେନ୍, ମୁଦି, କାନଫୁଲ ଏବଂ ବିଭିନ୍ନ ପ୍ରକାରର ଡିଜାଇନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହା କେବଳ ଗୋଟିଏ ଆପାର୍ଟମେଣ୍ଟରୁ ହିଁ ହସ୍ତଗତ ହେଇଛି ଭିଜିଲାନ୍ସ ଟିମ୍ ହାତରେ। ଆପଣ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଆମେ ଦେଖାଉଥିଲୁ କି କେଉଁଭଳି ଭାବରେ ସୁନା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି। କେବଳ ଗୋଟିଏ ଆପାର୍ଟମେଣ୍ଟରୁ ହିଁ ଏ ଚିତ୍ର ଦେଖିବାକୁ ମିଳୁଛି। ନୟାପଲ୍ଲୀ ସ୍ଥିତ ଯେଉଁ ଅର୍ପଣ ଆପାର୍ଟମେଣ୍ଟ ରହିଛି, ଅର୍ପଣ ଆପାର୍ଟମେଣ୍ଟର ଇଏ ଗୋଟିଏ ଆପାର୍ଟମେଣ୍ଟର ମାତ୍ର ଚିତ୍ର। ପ୍ରକୃତରେ କେତେ ଦରମା ସେ ପାଉଥିଲେ ଏବଂ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଥିଲା କି ଏତେ ଏତେ ଆମାଉଣ୍ଟର ଯେଉଁ ଗହଣା ରହିଛି, ଏତେ ଡିଜାଇନର ଗହଣା ରହିଛି, ଏ ଗହଣା ତାଙ୍କ ପାଖରେ ରହିପାରିଲା? ଏବଂ ଆପଣ ଦେଖନ୍ତୁ, ସୁନାଠାରୁ ଆରମ୍ଭ କରିକି ହୀରା, ସବୁ ପ୍ରକାର ଗହଣା ତାଙ୍କ ଜୁଏଲାରୀ ସେଟ୍ରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।